ଡ୍ୟାମ୍ ଅଛି, କେନାଲ ଅଛି, ଆଉ ଆବଶ୍ୟକ ପାଣି ବି ଅଛି। ହେଲେ ହୀରାକୁଦ ଜଳଭଣ୍ଡାରରୁ ଚାଷୀଙ୍କର ଜମିକୁ ପାଣି ପହଞ୍ଚିପାରୁନି। ଜଳସେଚନ ଅଭାବରୁ ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଶହ ଶହ ଏକର ଜମି ଫାଟି ଏବେ ଆଁ କରିଛି। ବରଗଡ଼ ଜଳସମ୍ପଦ ବିଭାଗର ଚରମ ଅବହେଳା ଯୋଗୁଁ ବେହେରା ଭୋଇଟିକରା କେନାଲରୁ ଠିକ୍ ଭାବରେ ହୀରାକୁଦ ଡ୍ୟାମ୍ର ପାଣି ଛଡ଼ାଯାଉନାହିଁ। ଆଉ ଜଳସେଚନ ଅଭାବରୁ ଧାନ ଚାଷ ନଷ୍ଟ ହେବା ଚିନ୍ତାରେ ବରପାଲି ବ୍ଲକ କୁମ୍ଭାରୀ ଗାଁର ଶତାଧିକ ଚାଷୀ। କୁମ୍ଭାରୀ ଭୋଇଟିକରା ବେହେରା ହୀରାକୁଦ ଡ୍ୟାମ୍ ଶାଖା କେନାଲ ଅଳିଆ ଆବର୍ଜନାରେ ପୋତି ହୋଇଯାଇଥିବା ବେଳେ ମରାମତି ଏବଂ ଜଳସେଚନ ଆଳରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ ଏହି ଦୁର୍ନୀତି ପଛରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ସାମିଲ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀ ଜଳକର ଦେବା ସତ୍ତ୍ୱେ ହୀରାକୁଦ ଡ୍ୟାମ୍ରୁ ପାଣି ଆସୁନି, କେନାଲ ଶୁଷ୍କ ହୋଇପଡ଼ୁଛି, ଯଦ୍ୱାରା ରବି ଋତୁ ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଛି। ହୀରାକୁଦ ଡ୍ୟାମ୍ରୁ ପାଣି ନ ଆସୁଥିବାରୁ ବରପାଲି ବ୍ଲକ କୁମ୍ଭାରୀ ଅଞ୍ଚଳର ପାଖାପାଖି 1000 ହେକ୍ଟର ଜମିନ ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ କୁମ୍ଭାରୀ ଗାଁରେ ପହଞ୍ଚିଛୁ, ସେ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ପହଞ୍ଚିଛୁ। ଆମେ ଚାଷୀଙ୍କ ପ୍ରତିକ୍ରିୟା ନେବା। ସାର୍, କେବେଠୁ କେନାଲରେ ପାଣି ବନ୍ଦ ହେଇଛି, କ'ଣ ପ୍ରଭାବିତ ହେଇଛି, କ'ଣ କହିବେ?
ପାଣି ତ ଉପରୁ ଆସୁନାହିଁ, ଆଉ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଆଉ ଏବେ ଧାନ ବଞ୍ଚିବାଟା ଅସମ୍ଭବ ଯଦି ପ୍ରଶାସନ ତାକୁ ଠିକ୍ ଭାବେ ନ ଦେଖେ, ଦୃଷ୍ଟି ନ ଦିଏ ନା ଧାନ ବଞ୍ଚେଇ ହେବ।
ପାଣି ଆସିବାର?
ପାଣି ଉପରୁ ନାଇଁ ଆସିବା। ଆମର କେନାଲର ଅସୁବିଧା ରହୁଛେ, କେନାଲ ସାଙ୍ଗେ ସାଙ୍ଗେ ଜାଗା ଜାଗା ମାଟି ଫାଟି ହେଇଯାଇଛେ, ପ୍ରଶାସନ ତାର ମାଟି ଉଦ୍ଧାର ନାଇଁ କରବା, କେନାଲ ସଫା ନାଇଁ କରବା।
10 ଏକର କେନାଲ ଖାଉଛି, 10 ଏକର 27 ଡିସମିଲ। ତ ଇହାଦେ ଧାନ ଗଣ୍ଠାଲାନ ଆର୍ ମରବାର ହିସାବରେ ହେଲାନ। ପାନ୍ ନା ପହଞ୍ଚିଲେ କାଣା କରମୁ ଆଜ୍ଞା ଆରୁ?
ତଳି ଅଞ୍ଚଳରେ ଘାଟ ଅଛି?
ହଁ।
ତ ପାଣି କାହିଁ ପହଞ୍ଚିବାର?
କେନାଲେ ପାନ୍ ନା ଆସିଲେ, ନା ପହଞ୍ଚିଲେ ହେଟା କେନାଲେ ପାନ୍ ନା ଆସିବାର ନା।
ତ କାଣା ଅସୁବିଧା ଅଛି ପାଣି କେନାଲେ ପାଣି ଆବାର?
କାଣା ଅସୁବିଧା ଅଛି ହେଟା ଆମେ ଜାଣିପାରମୁ ଆଜ୍ଞା?
ତ ଅଧିକାରୀ
ସେଟା ତ ସେମାନେ ଯେ ତ ମେଟ୍ କୁଲି ଅଛନ୍, ସେମାନେ ତ ବୁଝିବାର କଥା।
ପ୍ରଶାସନ ଶୁଣବାର?
ନା ଶୁଣବାର।
ତ ବର୍ତ୍ତମାନ କାଣା ସ୍ଥିତି ଅଛି?
ଆର୍ କାଣା ସ୍ଥିତି ଅଛି, ଧାନ ମରବା ଏଥର ପାନ୍ ନା ଆସିଲେ।
ଅସୁବିଧା କାଣା ଅଛି?
ଅସୁବିଧା ଆର୍ କାଣା ସେ ପାନ୍ ଆର୍ କେବକେ ଛାଡ଼ବେ ଆର୍ କାଣା କରବେ, ଆମର ଧାନ ଆର୍ କେବକେ ଜିଆମୁ ଆଜ୍ଞା।
ଆଗରୁ ପାଣି ପାଉଥିଲ କାଇଁ?
ଆଗ ଭଲ ପାନ୍ ହଉଥିଲା। ଇ ଖେଡ଼ ଏଇଟା 15 ଦିନ ହେଲାନ ଯାହା ପାନ୍ ମୋଟେ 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 ନାଇଁ ହେବାର୍, ଚୋରେ ପିଇବା ଲାଗି ପାନ୍ ନାଇଁ ହେବାର୍।
ତ କାଁ ବୁଝ ଅଧିକାରୀ ମାନେ?
ଯାହାକେ କହିଲେ ହଁ ଆସବା ଆସବା, ଏବେ ଯେଇ କାଣା ହେଇଥିଲେ ଯେ କହିଲେ କାଲକା ପାନ୍ ଛାଡ଼ମୁ, ଆଜ ଛାଡ଼ମୁ ବୋଲିକିନା କାହିଁର ପାନ୍ ଦେଖା ନାହିଁ।
ଗୁଟେ କୁଲି ଦେଇଛନ୍ ଗାଁ ଏଡ଼କିଟେ ଗାଁ କି ଇଏ।
କେନାଲ ସବୁ ପୋତି ଗଲାନ?
ହଁ, ସବୁ ପୋତି ଗଲାନ। ସେମାନେ ଆସୁଛନ୍ ଘାଟ କାଲେଶ୍ୱର ସ୍କୁଲ ହେନୁ ଅଟକି ନଉଛନ୍, ଫେର୍ ପଲଉଛନ୍। ସେମାନେ ଏବାର ତକ୍ ପାନ୍ ହଉଛେ, ତାରେ ପଲେଇ ଗଲା, ଯେନ୍ଟା ଏବେ ସେଟା ହେଇଯାଉଛେ। ଯେନ୍
କେତେ ଏକର ଆଦି ନଷ୍ଟ ହେଇ ବସଲାନ?
କେତେ ଏକର ବେଲେ ହେଟା କାଣା ଜାନବ, ଗାଁ ସବୁ ଆଉ ତଲ୍ ଫାଲଟା ସବୁ ଆଉ। ଆମର ତ ପଇସା ମରିଗଲାନ ହେନୁ ଅଧା ଏକର।
କେତେ ଏକର ଚାଷ କରିଥିଲ ତମେ ଏଥର?
ଆମରଟା ଏଇ କେନାଲ ପାନି 1.5 ଏକର ଖାଇସି, ସବୁ ମରିଗଲାନ। ଅଧା ପାନ୍ ପମ୍ପରେ ଦଉଛନ୍, ଅଧା କେ ନା ପହଞ୍ଚି ପାରବା।
ତ ଜଳକର ଦଉଛ?
ହଁ, ଜଳକର ନା ଦେଲେ ପାନ୍ ଦେବେ ଆମକୁ।
ତ କାଣା କରାଗଲେ ଭଲ ହେବା?
କାଁ କରାଗଲେ ପହେଲା ତ କୁଲି ଗୁଟେ ଯୁଡ଼େ ଅଧିକା ଲାଗ୍ବାର କଥା, ତାପରେ ପାନ୍ ଫେର୍ ବଢ଼ାବାର୍ କଥା, ଫେର୍ ରୋଟେସନ୍ ହଉଛେ 7 ଦିନେ ଦିନେ ଯେ ଆମର୍ ଗାଁକେ 2 ଦିନ ତକ୍ ପାନ୍ ଆସବାର୍, ଦିନେ ବନ୍ଦ କରିନେଲେ।
ଜଳକର ପୈଠ କରୁଛନ୍ତି, ମାଲଗୁଜାରି ମଧ୍ୟ ଦେଉଛନ୍ତି, କିନ୍ତୁ କେନାଲ ବିଭାଗର ଚରମ ଅବହେଳା ଯୋଗୁଁ ଆଜି କେନାଲ ଶୁଷ୍କ ହୋଇପଡ଼ିଛି ଏବଂ ରବି ଋତୁରେ ଚାଷୀଙ୍କର ଶହ ଶହ ଏକର ଧାନ ଏବେ ମରିବା ଉପରେ ବସିଛି। ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା କୁମ୍ଭାରୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।